ବର୍ତ୍ତମାନର ସେହି ବଡ଼ ଖବର, ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ। ପ୍ରଥମେ 5 ଭାବରେ ସ୍ପଷ୍ଟ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ସେମାନଙ୍କ ମଧ୍ୟରୁ 4 ଆକ୍ରାନ୍ତ ଦଶରଥପୁର ବ୍ଲକ କଟିକଟା ଗାଁର, ଅନ୍ୟ ଜଣେ ମଲ୍ଲିକାପୁର ପଞ୍ଚାୟତ ପାଟଣା ଗାଁର ସୂଚନା। ସେମାନଙ୍କ ବୟସ 23ରୁ 57 ବର୍ଷ ଭିତରେ। ଏହାପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 18ରେ। ରାଜ୍ୟର ଆକ୍ରାନ୍ତ ସଂଖ୍ୟା ଏବେ 100 ଛୁଇଁଛି। ଯାଜପୁର ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। ବର୍ତ୍ତମାନର ବଡ଼ ଖବର ବୋଲି କହିପାରିବା ଆମେ। ଆମ Kalinga TV chief editor Soumyajit Patnaik ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ଦେବାକୁ। ସୌମ୍ୟଜିତ, ଯାଜପୁର କେବଳ ନୁହେଁ, ସାରା ଓଡ଼ିଶା ପାଇଁ ବଡ଼ ଖବର।
ହଁ, ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି କହୁଥିଲେ ଓଡ଼ିଶା ପାଇଁ ଗୋଟେ ବଡ ଖବର। ଡେଫିନେଟଲି ଯୋଉ ପଜିଟିଭ ଆପଣ କହୁଥିଲେ, ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି ତାଙ୍କ ସଂଖ୍ୟା 100ରେ ପହଞ୍ଚିଛି ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖିବେ ଯେ ସେଥିରୁ ରିକଭର୍ଡ କରିଗଲେଣି 34, 34 ଜଣ ସୁସ୍ଥ ହେଇକି ଫେରିଲେଣି। ଆଉ ଜଣେ ଡେଥ୍, ଗୋଟେ ବ୍ୟକ୍ତିଙ୍କର କରୋନା ଆକ୍ରାନ୍ତଙ୍କ ଡେଥ୍ ହେଇଛି। ଆଉ ତେଣୁ ଆକ୍ଟିଭ କେସ୍ ଆମେ ଦେଖିବା ଯଦି 65 ଅଛି ଏବେ। ତେଣୁ 65 ହେଲା ଆକ୍ଟିଭ କେସ୍। ଯଦି ବା 100 ଜଣ ଆକ୍ରାନ୍ତ ହେଇକି ଯୋଉ ଫିଗର ଆମେ କହୁଛେ, ସେଇଥିରେ 65 ଅଛନ୍ତି ଆକ୍ଚୁଆଲି ଆକ୍ଟିଭ କେସ୍ ଅଛି। ଆପଣ ଯଦି ଦେଖିବେ ଏବେ ଗତ କିଛି ଦିନ ଭିତରେ ଏଇ ଯୋଉ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ଏଇଥିରୁ ହିଁ ରିପିଟେଡଲି ଆସୁଛି, ନୂଆ କେସ୍ ଆସୁଛି। ଆପଣ ଯେମିତି କହୁଥିଲେ ଯାଜପୁରରେ 18 ହେଇଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଆଜି 6ଟି ନୂଆ କେସ୍ ଆସିଛି। କିନ୍ତୁ ଏଇଟା ଏକ୍ସପେକ୍ଟେଡ ଥିଲା ପ୍ରବୀଣ, କାରଣ ଆପଣ ଦେଖିଥିବେ ଯୋଉ ସଟଡାଉନ ପରେ ସେମାନେ ଯୋଉ ଆଗ୍ରେସିଭଲି ସେମାନେ କଣ୍ଟାକ୍ଟ ଟ୍ରେସିଂ କରୁଥିଲେ, ତ ତେଣୁ ଯୋଉମାନେ ଫେରିଥିଲେ କାଲକାଟା ଫେରନ୍ତା ଯୋଉମାନେ ଥିଲେ, ତାଙ୍କର ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଲେ ତାଙ୍କ ଟେଷ୍ଟ ଫେଷ୍ଟ କରିଛନ୍ତି, ତେଣୁ ଚିହ୍ନଟ ହବା ସ୍ୱାଭାବିକ। ଆକ୍ଚୁଆଲି ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଭୁବନେଶ୍ୱରରେ କେସ୍ ନମ୍ବର ବଢିଲା ଆଉ ସେମାନେ ସଟଡାଉନ କଲେ, ଆଉ ସଟଡାଉନ ପରେ ଏକା ସାଙ୍ଗରେ 18ଟି ପଜିଟିଭ କେସ୍ ଆସିଲା ଭୁବନେଶ୍ୱରରେ। ତେଣୁ ଯାଜପୁରରେ ବି ବଢିଲା, ହୁଏତ କାଲି ବାଲେଶ୍ୱର ଭଦ୍ରକର ବି କିଛି ନୂଆ କେସ୍ ଆସିପାରେ। ଯଦି ବି ଆସିବ ଏଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ ଇଏ ଗୋଟେ ଏଇ ଯୋଉ ସଟଡାଉନ ବେଳେ ଯୋଉ ଆଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆଉ ଟେଷ୍ଟିଂ ଚାଲିଛି, ତାର ହିଁ ସେଇଠୁ ହିଁ ଆସୁଛି, ନୂଆ ଫିଗର ଆସୁଛି। କିନ୍ତୁ ଆପଣ ଯଦି ଦେଖିବେ ଯୋଉ ନୂଆ ଫିଗର ଆମେ ଯଦି ଦେଖିବା ଏବେ ବାଲେଶ୍ୱରରେ 10, ଭଦ୍ରକରେ 16 ଆଉ ଯାଜପୁରରେ 18 ଆକ୍ରାନ୍ତ ଅଛନ୍ତି। ଟୋଟାଲ ହେଇଗଲାଣି 44। ତେଣୁ 44। ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯୋଉଟା ହାଏଷ୍ଟ ଥିଲା 46, 46ରୁ ଅନେକ ସେମାନେ ସୁସ୍ଥ ହେଇକି ଫେରିଗଲେଣି। ତେଣୁ ଆପଣ ଦେଖନ୍ତୁ ଖୋର୍ଦ୍ଧାରେ ଯଦି ଦେଖିବା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 46ରୁ 22 ଜଣ ରିକଭର୍ଡ ହେଇକି ସୁସ୍ଥ ହେଇକି ଯାଇଛନ୍ତି। ଆଉ ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 23 ଆକ୍ଟିଭ କେସ୍ ଯଦି ଦେଖିବା 23 ଅଛି। ତେଣୁ ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟରେ ଆକ୍ଟିଭ କେସ୍ ବହୁତ ଅଛି ଆଉ 44 ଜଣ ଏବେ ଟୋଟାଲ ପଜିଟିଭ ତାଙ୍କ ଚିହ୍ନଟ ହେଲେଣି। ତେଣୁ ଏ ତିନିଟି ଜିଲ୍ଲା ଏବେ ଚିନ୍ତା ବଢାଇଛି ପ୍ରବୀଣ।
କିନ୍ତୁ ସୌମ୍ୟଜିତ, ସବୁଠୁ ବଡ଼ କଥା ରହୁଛି, ଆପଣ ଜାଣିଛନ୍ତି ଯାଜପୁର ବ୍ଲକର ସର୍ବାଧିକ 7 ଜଣ ସଂକ୍ରମିତ ରହିଥିଲେ, ଦଶରଥପୁରର ବ୍ଲକର 3 ଜଣ ଥିଲେ, କୋରେଇ ଏବଂ ରସୁଲପୁରରୁ ବ୍ଲକରେ ଥିଲେ ଜଣେ ଲେଖାଏଁ ସଂକ୍ରମିତ ରହିଥିଲେ। କିନ୍ତୁ ଦେଖନ୍ତୁ ଅନ୍ୟ ପଞ୍ଚାୟତମାନଙ୍କରେ ମଧ୍ୟ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଲେଣି। ଇଏ ସମସ୍ତ ସଂକ୍ରମିତ ଯାହା କୁହାଯାଉଛି ମଲ୍ଲିକାପୁର ପଞ୍ଚାୟତର। ଆମେ କହିପାରିବା ଯଦି ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତକୁ ସଂକ୍ରମିତଙ୍କ ସଂଖ୍ୟା ଡେଉଁଛି, ଇଏ ତ ନିହାତି ଭାବରେ ଗୋଟେ ଆହ୍ୱାନ ରହିବ ପ୍ରଶାସନ ପାଇଁ।
ହଁ, ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଆହ୍ୱାନ। କିନ୍ତୁ ଯାହା ସୂଚନା ମିଳୁଛି ସମସ୍ତେ କୋଲକାତା ଫେରନ୍ତା, ତେଣୁ ଯୋଉ ଏଇଟା ଗୋଟେ ଆଡମିନିଷ୍ଟ୍ରେସନ ପାଇଁ ସେଇ ଯୋଉ ମାନେ କୋଲକାତାରୁ ଆଗରୁ ଆସିଥିଲେ ତାଙ୍କର ସାଙ୍ଗରେ ସଂସ୍ପର୍ଶରେ ଆସିଥିବା ଯାହା ଆସିବାର ଯଥେଷ୍ଟ ଚାନ୍ସ ଅଛି। କିନ୍ତୁ ଆକୁ ଟ୍ରେସ୍ କରେଇଦେବାଟା ପ୍ରଶାସନ ପାଇଁ, ଯଦି ବା ଫିଗର୍ସ ବଢୁଛି, କିନ୍ତୁ ସେମାନେ ଟ୍ରେସ୍ ଆଉଟ୍ ହେଇକି ତାଙ୍କୁ କ୍ୱାରେଣ୍ଟାଇନରେ ରଖିକି ତାଙ୍କ ଚିକିତ୍ସା କରିବା ନିଶ୍ଚିତ ଭାବରେ ଏଇଟା ଗୋଟେ ବେଟର ରାଦର ଦେନ୍ ସେମାନେ ତାଙ୍କ ଟେଷ୍ଟ ନ ହେଇକି ସେମାନେ ଲୋକଙ୍କ ସାଙ୍ଗରେ ମିଶିକି ସେମାନେ ରହିକି ଆହୁରି ଯଦି ବଢିବ, ସେଇଟା ଆହୁରି ତାର ଆଡଭର୍ସ ଇମ୍ପାକ୍ଟ ତାର ବେଶୀ ହେଇଥାନ୍ତା। କିନ୍ତୁ ଆପଣ ଜାଣିଛନ୍ତି ଏବେ ଯାଜପୁରରେ ବି ଗୋଟେ କୋଭିଡ ହସ୍ପିଟାଲ ହେଇଗଲାଣି।
ତେଣୁ ଟାଟା ଷ୍ଟିଲ୍ ସାଙ୍ଗରେ ମିଶିକି ସରକାର କରିଛନ୍ତି ସେଠି କୋଭିଡ ହସ୍ପିଟାଲ। ତେଣୁ ସମସ୍ତେ ସେଇଠି ଯାଇକି ଖୁବ ଶୀଘ୍ର ଯଦି ସେଇଠି ତାଙ୍କର ଚିକିତ୍ସା ହୁଏ ଆଉ ସେଠି ଯାଜପୁରରେ ଯଦି ରୋକ ଲଗେଇ ପାରିବେ। ଭୁବନେଶ୍ୱରରେ ଯେତେବେଳେ 48 ଆୱାର୍ସ ସଟଡାଉନ ହେଲା, ତାପରେ ଭୁବନେଶ୍ୱରରେ ବ୍ରେକ୍ ଲାଗିଲା। ତେଣୁ ଆମେ ମେ ବି ଆମେ ହୋପ୍ କରିପାରିବା ପ୍ରବୀଣ କି ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟରେ ଏବେ 44ଟା କେସ୍ ଆସିଛି। ଆପଣ ଯଦି ଏପ୍ରିଲ 19 ତାରିଖରୁ ଆପଣ ଯଦି ଦେଖିବେ, ଏପ୍ରିଲ 19 ତାରିଖରୁ ପ୍ରାୟ 38ଟା କେସ୍, 19 ତାରିଖ ପର୍ଯ୍ୟନ୍ତ 61ଟା କେସ୍ ଥିଲା, ଆଉ ଏବେ 100 ଯୋଉ 39ଟା ନୂଆ କେସ୍ ଆସିଛି। 39ଟା ନୂଆ କେସ୍ରୁ 38ଟା କେସ୍ ଏ ତିନିଟି ଡିଷ୍ଟ୍ରିକ୍ଟରୁ ଆସିଛି। ତେଣୁ ଆପଣ ଭାବନ୍ତୁ କେତେ ତିନିଟା ଡିଷ୍ଟ୍ରିକ୍ଟରେ କୋଉ ଭଳିଆ ଭାବରେ ବଢୁଛି ପଜିଟିଭଙ୍କ ସଂଖ୍ୟା, ପ୍ରବୀଣ।
ସୌମ୍ୟଜିତ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ଖାସ କରିକି ଏହି ଜିଲ୍ଲାରେ 700ରୁ ଅଧିକ କୋଲକାତା ଫେରନ୍ତା ଅଛନ୍ତି। ଯଦି ଏହି ଚିତ୍ର ବା ଏହି ତଥ୍ୟ ସ୍ପଷ୍ଟ ହେଉଥାଏ, ଆମେ କହିପାରିବା ବର୍ତ୍ତମାନ ଲୋକଙ୍କର ଆହୁରି ଅଧିକ କୋଅପରେସନ ଦରକାର। ସରକାରୀ କଟକଣାକୁ ଲୋକ କେମିତି ମାନିବେ ଏବଂ ଖାସ କରିକି ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନେ କେମିତି ପ୍ରଶାସନକୁ ଅଧିକ କୋଅପରେଟ୍ କରିବେ?
ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ସେମାନେ ଏକ ତ ସେମାନେ ଭଲଣ୍ଟାରିଲି ଯେଉଁମାନେ କାଲକାଟାରୁ ଫେରିଛନ୍ତି ସେମାନେ ଆଉ କୋଉଠି ମାନେ ସିକ୍ରେଟ ଆଉ କୌଣସି ସିକ୍ରେସି ମେଣ୍ଟେନ ନ କରିକି ନିଜେ ନିଜେ ସାମ୍ନାକୁ ଆସିକି ନିଜେ ନିଜେ ଡିକ୍ଲେୟାର କରିଦେବା କଥା କି ଆମେ କ୍ୱାରେଣ୍ଟାଇନରେ ରହିବା କଥା। କାରଣ ଏଇଟା ସେମାନଙ୍କ ଫ୍ୟାମିଲିର ହେଲ୍ଥକୁ ବି ଆଫେକ୍ଟ କରୁଛି, ସେମାନଙ୍କ ପଞ୍ଚାୟତର ହେଲ୍ଥକୁ ବି ଆଫେକ୍ଟ କରୁଛି, ସେମାନଙ୍କ ବ୍ଲକର ହେଲ୍ଥକୁ ବି ଆଫେକ୍ଟ କରୁଛି। ତେଣୁ ଏଇଟା ଗୋଟେ ପ୍ରଶାସନ ପାଇଁ ବଡ ଆହ୍ୱାନ। ଆଉ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପିଲ ସମସ୍ତେ କରିଛନ୍ତି କି ସେମାନେ ଆସିଯିବା କଥା, ସେମାନେ ନିଜକୁ ଭଲଣ୍ଟାରିଲି ଆସିକି କରିବା କଥା। ଆପଣ ଜାଣିଥିବେ ଯାଜପୁରରୁ ଡେ ୱାନ୍ରୁ ବି ଆପଣ ଦେଖିବେ ଯଦି ଯୋଉ ଏନଫୋର୍ସମେଣ୍ଟରେ ସେମାନେ ଟିକେ ଏଇ ଯୋଉ ଏନଫୋର୍ସମେଣ୍ଟ ମାନିବାକୁ ଟିକେ ଅରାଜି ଥିଲେ ଯାଜପୁରରେ। ଆପଣ ଦେଖିଥିବେ ସବୁବେଳେ ଜିଲ୍ଲାପାଳ ଫୋର୍ସ ନେଇକି ଯାଉଥିଲେ, ଏ ଯୋଉ ଏନଫୋର୍ସମେଣ୍ଟ କୁ କେମିତି ତାକୁ ଏନଫୋର୍ସ କରିବେ, ଯୋଉ ଲକଡାଉନକୁ ଏନଫୋର୍ସ କରିବେ, ସେଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ବେଶୀ ଟେଷ୍ଟିଂ ହବାଟା କିଛି ଖରାପ ନୁହଁ ଯେ ବେଶୀ ସଂଖ୍ୟା ବଢିବାଟା ଉଦ୍ବେଗଜନକ, କିନ୍ତୁ ବଢି ଯୋଉ ସାମ୍ନାକୁ ଆସିଯିବା କେସଟା ନିଶ୍ଚିତ ଭାବରେ ବେଟର ରାଦର ଦେନ୍ ଏଯାକ ହିଡେନ ରହିବାଠୁ ବେଟର କି କେସ୍ ସାମ୍ନାକୁ ଆସୁ, ଆଉ ସାମ୍ନାକୁ ଆସିବା ଫଳରେ ପରେ ସେମାନେ ଯାଆନ୍ତୁ ସେମାନେ ଚିକିତ୍ସା ପାଇଁ। କିନ୍ତୁ ଏବେ ବି 100ରେ 100 କେସେସ୍ ଯୋଉ ଆମେ କହୁଛେ ସେଠୁ 65 ଅଛି ଆକ୍ଟିଭ କେସ୍। ଏବେ ବି 5ଟା ଡିଷ୍ଟ୍ରିକ୍ଟରେ ହିଁ ଆକ୍ଟିଭ କେସ୍ ଅଛି, ପ୍ରବୀଣ।
ସୁମିତ, ସଟଡାଉନର ମୁଖ୍ୟ ଫୋକସ୍ ଥାଏ ବା ବଡ଼ ଫାଇଦା ମିଳିଥାଏ କଣ୍ଟାକ୍ଟ ଟ୍ରେସିଂ କରିବାରେ ଏବଂ ବଡ଼ କଥା ଆକ୍ଟିଭ ସର୍ଭିଲାନ୍ସ ବହୁତ ଫଳପ୍ରଦ ହୋଇଥାଏ। ଏ କ୍ଷେତ୍ରରେ ଯେହେତୁ ଏହି ଏରିଆ ବା ଏହି ଜିଲ୍ଲା ସଟଡାଉନ ଭିତରେ ଅଛି, ଆସନ୍ତାକାଲି ସଟଡାଉନ ସରିବା, ଆଶା କରିପାରିବା ଗୋଟେ ଭଲ ରେଜଲ୍ଟ ସାମ୍ନାକୁ ଆସିବ ଅନ୍ତତଃ ପକ୍ଷେ।
ଦେଖନ୍ତୁ, କାଲି ସକାଳ 10ଟା ବେଳେ ଆଙ୍କର ସଟଡାଉନ ସରିଯିବା କଥା, 60 ଆୱାର୍ସର ଯୋଉ ସଟଡାଉନ ଅଛି। କିନ୍ତୁ ଆଡମିନିଷ୍ଟ୍ରେସନ ଆ ଭିତରେ କେତେ ସକ୍ସେସଫୁଲ ହେଇଛନ୍ତି ସମସ୍ତଙ୍କୁ ଖୋଜି ବାହାର କରିବାରେ? ଆପଣ ଯେମିତି କହୁଛନ୍ତି କି କଲେକ୍ଟର ଯାଜପୁରରେ 800 ଜଣ ଆସିଛନ୍ତି, ସମସ୍ତଙ୍କୁ ଖୋଜି ବାହାର କରିଛନ୍ତି ନା ସେ ଯୋଉ ସଟଡାଉନର ଅବଧି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ମେ ବି ଏକ୍ସଟେଣ୍ଡ କରିକି ଆହୁରି ଆଗ୍ରେସିଭ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କରିକି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ନେବା ଦରକାର। କାରଣ ଇଏ ଗୋଟେ ହେଲ୍ଥ ହାଜାର୍ଡ। ଆପଣ ଦେଖୁଛନ୍ତି ବିଶ୍ୱରେ କଣ ହଉଛି, 2 ଲକ୍ଷ ଲୋକ ଆଜି ଯୋଉ ଗ୍ଲୋବାଲ ଡେଥ୍ ଟୋଲ 2 ଲକ୍ଷ କ୍ରସ୍ କଲାଣି, ଆମେରିକାରେ 53,000 ଡେଥ୍ ଟୋଲ ହେଇଗଲାଣି। ତେଣୁ ଆଇଦର ଭଲଣ୍ଟାରଲି ଆସନ୍ତୁ, ନହେଲେ ଆଡମିନିଷ୍ଟ୍ରେସନକୁ ତାଙ୍କ କଡାକଡି ଏଇ ଯୋଉ କଣ୍ଟାକ୍ଟ ଟ୍ରେସିଂ କରିକି ଲୋକଙ୍କୁ ଆଣିବାକୁ ପଡିବ। ତେଣୁ ହୁଏତ କାଲି ଆଡମିନିଷ୍ଟ୍ରେସନ ପାଇଁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ କି ହୁଏତ ଏ ସଟଡାଉନ ଯୋଉ ଟାଇମ ଲିମିଟ ଥିଲା ଏଟା ସଫିସିଏଣ୍ଟ ନା ଆଉ କିଛି ଅବଧି ତାର ବଢେଇବେ ଯାଜପୁର ଭଳିଆ ଡିଷ୍ଟ୍ରିକ୍ଟରେ ଯୋଉଠି ଅଧିକ କେସ୍ ଆସୁଛି, ପ୍ରବୀଣ।
ବିଲକୁଲ। ସୁମିତ, ଯାଜପୁରରେ ଖାସ କରିକି ଯେତେ ଜଣ ବି କୋଲକାତାରୁ ଆସିଛନ୍ତି ବା ପଶ୍ଚିମବଙ୍ଗରୁ ଫେରନ୍ତା ରହିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଖବର ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ ସରକାର ବା କହିପାରିବା ଯାଜପୁର ପ୍ରଶାସନର ଏ ଦିଗ ଉପରେ ଅଧିକ ଫୋକସ୍ ରହିବା ଦରକାର ଯେ ଆଗକୁ ଯେମିତି 3 ତାରିଖ ପୂର୍ବରୁ ବଙ୍ଗ ଫେରନ୍ତା ଆହୁରି କେମିତି ଜିଲ୍ଲା ଭିତରକୁ ପ୍ରବେଶ ନ କରିପାରିବେ।
ଦେଖନ୍ତୁ, ଯଦି ବି ଆସୁଛନ୍ତି ତାଙ୍କୁ ଆଜି ଦେଖନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯୋଉ ଚେନ୍ନାଇରୁ ଆସିଛନ୍ତି, ବୋଟରେ ଆସିଛନ୍ତି, 29 ଜଣ ଆସିକି ପହଞ୍ଚିଲେ। ସେଠି ଆପଣ ଦେଖିଥିବେ, ଆମ ରିପୋର୍ଟର ବି ଦେଖାଉଥିଲେ, ପୁରା ସେଠି ପ୍ରଶାସନ ସଜାଗ, ପୁରା 29 ଜଣ ଯାକ ସେମାନେ ନେଇକି କ୍ୱାରେଣ୍ଟାଇନରେ ରଖିଲେ। ତେଣୁ ଯିଏ ପହଞ୍ଚୁଛି ସେ କିପରି ଗାଁ ଭିତରକୁ ନ ଯାଇପାରିବ, ଗ୍ରାମ ପଞ୍ଚାୟତ ଭିତରକୁ ନ ଯାଇପାରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା। ଆପଣ ଯଦି କହୁଛନ୍ତି କ୍ୱାରେଣ୍ଟାଇନରେ ଥିଲେ ତ ଭଲ କଥା, ଆଉ ସେମାନେ ଅଲଗା ମାନଙ୍କୁ ମିଶି ନାହାନ୍ତି, ସେଇଟା ଗୋଟେ ବଡ ଆଶ୍ୱସ୍ତିର ବିଷୟ। କିନ୍ତୁ ଯୋଉ ଲୁଚି ଛପି ପଳେଇ ଆସୁଛନ୍ତି, କାଲକାଟା ବର୍ଡର ଦେଇକି ଚାଲି ଆସୁଛନ୍ତି ୱେଷ୍ଟବେଙ୍ଗଲ, ଯୋଉ ଆମର ରହିଛି ବାଲେଶ୍ୱର ମୟୂରଭଞ୍ଜ ବର୍ଡର ଭିତରେ, ଆପଣ ଦେଖନ୍ତୁ ସେଇଠି ବି ଯୋଉ 37ଟା ମୋଟରେବଲ ରୋଡ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, କାଲକାଟା ୱେଷ୍ଟବେଙ୍ଗଲକୁ କନେକ୍ଟ କରୁଛି, ଆଉ ମୟୂରଭଞ୍ଜର 22ଟା ରୋଡ ଅଛି ମୋଟରେବଲ ରୋଡ ମୟୂରଭଞ୍ଜ ଦେଇକି ୱେଷ୍ଟବେଙ୍ଗଲକୁ କନେକ୍ଟ କରୁଛି। ତାକୁ ପୁରାପୁରି ପୁଲିସ ଏବେ ସବୁଥିରେ ବାରିକେଡ ଆଉ ସେଠି ଲଗେଇ ଦେଇଛି। ସେଠି ପୁରା ଜୋରଦାର ସେଠି ଖାନ ତଲାସି ଚାଲିଛି, ସେଠି ଚେକିଂ ଚାଲିଛି ସେଠି। ତେଣୁ ସେଇଠୁ ତଥାପି ଲୋକ ଯୋଉ ଚାଲି ଆସୁଛନ୍ତି, ଏଇଟା ଗୋଟେ ସେମାନଙ୍କୁ ଆପିଲ କରିବା କଥା କି ଯିଏ ବି ଆସୁଛନ୍ତି ଆଇଦର କ୍ୱାରେଣ୍ଟାଇନରେ ରୁହନ୍ତୁ, କାରଣ ଏଇଟା ଗୋଟେ ପବ୍ଲିକ ହେଲ୍ଥକୁ ଗୋଟେ ବଡ ହାଜାର୍ଡ ସୃଷ୍ଟି କରୁଛି। ପ୍ରବୀଣ।
ସୌମ୍ୟଜିତ, ଏ ଦିଗ ଉପରେ ବି ଅଧିକ ଫୋକସ୍ ଦିଆଯାଇପାରିବ, ଯେହେତୁ ବର୍ତ୍ତମାନ ଗୋଟେ ଦିନରେ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାଲି ଯେହେତୁ ସଟ୍ଡାଉନ୍ ଅବଧି ସରୁଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ କରିପାରେ। ହୁଏତ ଅନ୍ୟ ଯେଉଁ ପଞ୍ଚାୟତକୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏସବୁ ଇଲାକାରେ ହୁଏତ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିପାରେ, ନହେଲେ ସଟ୍ଡାଉନକୁ ଆଗକୁ ବି ବଢ଼େଇପାରେ, ସମ୍ଭାବନା ବି ଅଛି।
ଡେଫିନେଟଲି, ଯଦି ଆଡମିନିଷ୍ଟ୍ରେସନ ଦେଖିବ, ଆସନ୍ତାକାଲି ତ ରବିବାର ଅଛି ଏମିତିରେ ବି, ତେଣୁ ଯଦି ସକାଳ 10ଟା ପର୍ଯ୍ୟନ୍ତ ସେମାନଙ୍କର ଅବଧି ସରୁଛି, ଯଦି ଚାହିଁବେ ପ୍ରଶାସନ ବଢେଇ ବି ପାରିବେ। କଣ୍ଟେନମେଣ୍ଟ ଜୋନ୍ ତ ଯୋଉ ନୂଆ କଣ୍ଟେନମେଣ୍ଟ ଜୋନ୍ ଯୋଉଠୁ କେସେସ୍ ଆସୁଛି, ତେଣୁ ସେଠି ବଢେଇବାକୁ ପଡିବ। ଯାଜପୁର ଏବେ ଗୋଟେ ନୂଆ ହଟସ୍ପଟ ହେଇକି ଠିଆ ହେଲାଣି। ଆମେ ଯଦି ଦେଖିବା ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟରେ, ମୁଁ ଯେମିତି ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର, ବାଲେଶ୍ୱରରେ ଏବେ କିଛି 2 ଦିନ ହବ କନଷ୍ଟାଣ୍ଟ ଅଛି, 10ରେ ଅଛି ପଜିଟିଭଙ୍କ ସଂଖ୍ୟା, କିନ୍ତୁ ଯାଜପୁରରେ ବଢି ଚାଲିଛି, ଭଦ୍ରକରେ ବଢି ଚାଲିଛି। ତେଣୁ ଏ ଦିଟା ଜିଲ୍ଲା ପାଇଁ ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ଏଇଠି କଣ୍ଟାକ୍ଟ ଟ୍ରେସିଂ କରିକି କେମିତି ସମସ୍ତଙ୍କୁ ନୂଆ ପଜିଟିଭ କିଏ ଅଛନ୍ତି, କିଏ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଚିହ୍ନଟ କରିକି ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କୁ ଚିକିତ୍ସା କରିବା ଗୋଟେ ଆଡମିନିଷ୍ଟ୍ରେସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ପ୍ରବୀଣ।
ବିଲକୁଲ ସୌମ୍ୟଜିତ, ଯେହେତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଞ୍ଚାୟତ, ଖାସ କରିକି ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସୌମ୍ୟଜିତ, ଆମେ କହିପାରିବା ଏ ଦିଗରେ ସରପଞ୍ଚମାନଙ୍କ ରୋଲ ବି ବଢ଼ିଯାଉଛି। ସେମାନେ କେମିତି ନିଜ ଏରିଆକୁ ଠିକ୍ ଭାବରେ କଭର କରିପାରିବେ ଏବଂ ଦେଖିପାରିବେ କିଏ ଆସୁଛି, କିଏ ଯାଉଛି।
ହଁ, ଓବିୟସଲି ପ୍ରବୀଣ, କି ଅଲରେଡି ରାଜ୍ୟ ସରକାର ଏସବୁ ପଞ୍ଚାୟତ ମାନଙ୍କରେ ଯୋଉ ଡିଟେଲ ଗାଇଡଲାଇନ ଜାରି କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ଆଡ୍ରେସ ବି କରିଥିଲେ କି ପଞ୍ଚାୟତ ମାନଙ୍କୁ, ସରପଞ୍ଚ ମାନଙ୍କୁ ଯୋଉ ଦିଆଯାଇଛି କଲେକ୍ଟରର କ୍ଷମତା, ଯୋଉ କି ସେମାନେ ଯୋଉମାନେ ମାନୁନାହାନ୍ତି ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ବି ନେଇପାରିବେ। କିନ୍ତୁ ଏ ଯୋଉ ସରପଞ୍ଚ ମାନଙ୍କର କୁ ଯୋଉ ପ୍ରତି ଗ୍ରାମ ପଞ୍ଚାୟତକୁ ଦିଆହେଇଛି ଅପ୍ ଟୁ 5 ଲାଖ ସେମାନେ ଖର୍ଚ୍ଚ କରିପାରିବେ। ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ସେଠି ତିଆରି କରିବା ପାଇଁ 5 ଲକ୍ଷ ଟଙ୍କା, ପ୍ରତି ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ସେଇଠି କ୍ୱାରେଣ୍ଟାଇନରେ ରଖିବାକୁ। ଆଉ ସେଇଠି ଲୋକଙ୍କୁ ମାଗଣା ଖାଇବା, ରହିବା ସବୁ କରାଯାଇଛି। ପ୍ଲସ୍ 2000 ଟଙ୍କା, 2000 ଟଙ୍କାର ଇନସେଣ୍ଟିଭ ବି ଦିଆହବ ରହିଲା ପରେ ଇଏରେ। ଆଉ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ଯିଏ ଆସିବେ ସେଠି କ୍ୱାରେଣ୍ଟାଇନରେ ରହିବାକୁ, ତାଙ୍କର ଯୋଉ ତାରିଖରୁ ଆରମ୍ଭ ହବ, ତାଙ୍କର ହାତରେ ଷ୍ଟାମ୍ପ ଲାଗିବ, ଯୋଉ ଅଲିଭା କାଳିରେ ଇନଡେଲିବଲ ଇଙ୍କରେ ଲାଗିବ, ଷ୍ଟାମ୍ପ ଲାଗିବ। ତେଣୁ ସେଠି ତାଙ୍କ ଘରେ ବି ଯୋଉ ତାଙ୍କ ଘରେ ଷ୍ଟିକର ବି ଲାଗିବ। ତେଣୁ ଏସବୁ ସରପଞ୍ଚ ମାନେ ଏନସିଓର କରିବା କଥା ଆକ୍ଚୁଆଲି, ସେମାନେ ଯୋଉମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ତାଙ୍କର ରହୁଛି ନା ନାହିଁ, ତାଙ୍କର ପୁରା ସେମାନେ ବାହାରକୁ ଯାଉନାହାନ୍ତି ତ, ନା କ୍ୱାରେଣ୍ଟାଇନରେ ରହିକି ବାହାରକୁ ଯାଇକି ବୁଲାବୁଲି କରୁଛନ୍ତି, ଏସବୁ ଯୋଉ ତାଙ୍କ ଉପରେ ଯୋଉ ରହିବା କଥା, ଯୋଉ ଭିଜିଲ ରହିବା କଥା, ତାଙ୍କ ଉପରେ ସୁପରଭିଜନ ରହିବା କଥା ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ସରପଞ୍ଚ ମାନଙ୍କ ପାଇଁ ଗୋଟେ ବଡ ଆହ୍ୱାନ। ଆଉ ସେମାନଙ୍କୁ ଯୋଉ କୁହାଯାଇଛି ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ କରିବେ, ଅପ୍ ଟୁ 5 ଲାକ୍ସ ଖର୍ଚ୍ଚ ହବ, ସେଇଟା ବି ସେମାନେ କରିକି ସେମାନଙ୍କୁ ରଖିବେ। ପ୍ଲସ୍ ଯୋଉମାନେ ରହୁନଥିବେ, ଯୋଉମାନେ ଅମାନିଆ ହଉଥିବେ, ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ପାଇଁ ତାଙ୍କୁ କଲେକ୍ଟରଙ୍କ ଭଳିଆ କ୍ଷମତା ଦିଆଯାଇଛି, ଯୋଉଟା କି ସେମାନେ ନିଶ୍ଚିତ ଭାବେ ସେ ପାୱାର କି ୟୁଟିଲାଇଜ କରିବା କଥା ପ୍ରବୀଣ।
ସୌମ୍ୟଜିତ, ବର୍ତ୍ତମାନ ସାମୟିକ ଭାବରେ ରାପିଡ ଟେଷ୍ଟକୁ ବନ୍ଦ କରିଦିଆଯାଇଛି, କିନ୍ତୁ ବର୍ତ୍ତମାନ ବି ରାଜ୍ୟରେ RT-PCR test ଜାରି ରହିଛି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଟାର୍ଗେଟ ରହୁଛି ଯେ ଏପ୍ରିଲ ଶେଷ ସୁଦ୍ଧା ଦୈନିକ 3000 କୋଭିଡ ପରୀକ୍ଷା କରାଯିବ। ଯଦି ଏଭଳି ହେଉଛି, ଆମେ କହିପାରିବା ଆହୁରି ସଫଳତା ରାଜ୍ୟ ସରକାରଙ୍କୁ ମିଳିପାରିବ। ଯଦି କରୋନା ପଜିଟିଭ ଜଲ୍ଦି ସଂକ୍ରମିତ ସଂଖ୍ୟା ସାମ୍ନାକୁ ଆସିଯାଉଛି, ଆମେ ଆହୁରି ଆଗକୁ ବଢ଼ିପାରିବା କରୋନା ମୁକାବିଲାରେ।
ଦେଖନ୍ତୁ ପ୍ରବୀଣ, ଯୋଉ ଷ୍ଟେଟରେ ଯେତେ ଟେଷ୍ଟିଂ ସଂଖ୍ୟା ବଢିବ, ସେଠି ଆକ୍ରାନ୍ତଙ୍କ ସଂଖ୍ୟା ବି ବଢିବ। ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଟେଷ୍ଟିଂ ସଂଖ୍ୟା ନେବେ, ଆମର ଅଲରେଡି 20,000 ଉପରେ ଟେଷ୍ଟିଂ ହେଲାଣି। ମୁଁ ଏକ୍ଜାକ୍ଟ ଫିଗରଟା 21,000 ବୋଧେ ଟେଷ୍ଟିଂ ହେଇଗଲାଣି। ଆପଣ ଦେଖିବେ ଯଦି ୱେଷ୍ଟବେଙ୍ଗଲର ଫିଗର ମୁଁ ଦେଖୁଥିଲି, ୱେଷ୍ଟବେଙ୍ଗଲରେ ଜମା 6,000 ବି ଟଚ୍ କରିନି ଏବେ ଟେଷ୍ଟିଂ। ଆଉ ଓଡ଼ିଶାର ଯୋଉ ଟେଷ୍ଟିଂ ଫିଗର ଅଛି, ସେଟା ବିହାରଠୁ ବି ବେଶୀ ଅଛି ଆମର ଟେଷ୍ଟିଂ। ତେଣୁ ଓଡ଼ିଶା ଟେଷ୍ଟିଂରେ ଏବେ ଗତ କିଛି ଦିନ ହବ ପ୍ରାୟ 2000 ଉପରେ ଟେଷ୍ଟିଂ ବି କଲେଣି। ତେଣୁ 3000 ଯୋଉଟା ଆପଣ କହୁଛନ୍ତି, ସେଇଟା ହେଇଗଲେ ବେଟର ହବ। ଜଲ୍ଦି ଯଦି ଜଣା ପଡିବ, ଯଦି ବା କେସ୍ ବଢିବ ଯଦି, କିନ୍ତୁ ଟେଷ୍ଟିଂ ହେଇକି ଲୋକ ସାମ୍ନାକୁ ଆସିଗଲେ କିଏ ଆକ୍ରାନ୍ତ ହୋଇଛନ୍ତି। କାରଣ ଆମର ଏବେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଗୋଟେ ଗୋଟେ କୋଭିଡ ହସ୍ପିଟାଲ ହେଇଗଲାଣି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଯୋଉଠି ଏମାନଙ୍କୁ ନେଇ, ଆକ୍ରାନ୍ତଙ୍କୁ ନେଇକି ରଖାଯାଇପାରିବ, ତାଙ୍କର ଚିକିତ୍ସା ହେଇପାରିବ ଆଉ ସେମାନେ ଭଲ ହେଇକି ବି ଯାଇପାରିବେ। ଆପଣ ଦେଖନ୍ତୁ, 100 ଆକ୍ରାନ୍ତ ଯଦି ଆପଣ କହୁଛନ୍ତି, ଗୋଟେ ଡେଥ୍ ଗୋଟେ ହେଇଛି, ବୁଝିଲେ କି? ତେଣୁ ଯୋଉ ପରସେଣ୍ଟେଜ ରହିଛି, ଯୋଉମାନେ ସୁସ୍ଥ ହେଇକି ଫେରୁଛନ୍ତି, ତାଙ୍କ ପରସେଣ୍ଟେଜ ବହୁତ ବେଶୀ। ତେଣୁ ଏଥିରେ ବେଶୀ ପାନିକ ହବାର ନାହିଁ ଏଥିରେ କିଛି। ତେଣୁ ସେମାନଙ୍କୁ ଯଦି ଚିହ୍ନଟ କରିକି ସବୁ ଡିଷ୍ଟ୍ରିକ୍ଟରେ ଯୋଉ କୋଭିଡ ହସ୍ପିଟାଲ ହେଇଛି, ସେଠି ରଖାଯାଏ, ତାଙ୍କୁ ଚିକିତ୍ସା କରାଯାଏ, ଆଉ ତାଙ୍କୁ ଯଦି ଭଲ ହେଲା ପରେ ସେମାନେ ଘରକୁ ଫେରିବେ। ତେଣୁ ସେ ଉପରେ ବେଶୀ ଷ୍ଟ୍ରେସ୍ ଦେବା କଥା ଆମକୁ। ଏ ଯୋଉ ଫିଗର 100 ହେଲା କି 150 ହେଲା, ତା ଉପରେ ବେଶୀ କନସେନ୍ଟ୍ରେଟ ନ କରିକି କେତେ ଟେଷ୍ଟିଂକୁ ବଢେଇକି ଆକ୍ରାନ୍ତଙ୍କୁ, ନୂଆ ଆକ୍ରାନ୍ତକୁ ଚିହ୍ନଟ କରିବା ଉପରେ ବେଶୀ ଫୋକସ କରିବା ଦରକାର ପ୍ରବୀଣ। ଏବେ ମୁଁ ଭାବୁଛି ସେଇଟା ସରକାରଙ୍କ ଉପରେ ବେଶୀ ଚ୍ୟାଲେଞ୍ଜ, କାରଣ ଫିଗର ବଢିଲେ କିଛି ବେଶୀ ଗୋଟେ ୱରିଡ ହବାର ନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ସେଇଥିପାଇଁ ତ ସବୁଆଡେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କୋଭିଡ ହସ୍ପିଟାଲ କରାଯାଇଛି। ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବି ଦିଟା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦିଟା ହେଇଛି ବି। ତେଣୁ ତା ଉପରେ ବେଶୀ ଫୋକସ ଦେବା ଦରକାର ପ୍ରବୀଣ, କି ଟେଷ୍ଟିଂ ହଉ, ନୂଆ ବେଶୀ କେସ୍ ବି ଯୋଉମାନେ ଆକ୍ରାନ୍ତ ହେଇଛନ୍ତି, ତାଙ୍କ ସେମାନେ ବି ଚିହ୍ନଟ ହୁଅନ୍ତୁ ଆଉ ତାଙ୍କ ଚିକିତ୍ସା କିପରି ହବ ତା ଉପରେ ସରକାର ବେଶୀ ଫୋକସ କରିବା ଦରକାର ପ୍ରବୀଣ।
କିନ୍ତୁ ସୌମ୍ୟଜିତ, ବର୍ତ୍ତମାନ ଏ ତିନିଟି ଜିଲ୍ଲାରେ ଖାସ କରିକି ପଶ୍ଚିମବଙ୍ଗ ଫେରନ୍ତା ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛନ୍ତି। ଏ କ୍ଷେତ୍ରରେ ଆମେ କହିପାରିବା, ରାଜ୍ୟ ଭିତରେ ଯେତିକି ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତାର କାରଣ ହୋଇଛନ୍ତି, ତାଠୁ ଅଧିକ ଚିନ୍ତାର କାରଣ 3 ତାରିଖ ପରେ ହେବେ, ଯେଉଁମାନେ ପ୍ରବାସୀ ଓଡ଼ିଆ ବା ଓଡ଼ିଶା ବାହାରୁ ରାଜ୍ୟ ଭିତରକୁ ଆସିବେ।
ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଇଲାବରେଟ ଆରେଞ୍ଜମେଣ୍ଟ ଆଜି ବି ଆମ ପଞ୍ଚାୟତରାଜ ସେକ୍ରେଟାରୀ ଦେବରଞ୍ଜନ ସିଂ ସିଏ ଆଜି ବି କହୁଥିଲେ, ଆଜି ଯୋଉ ପ୍ରେସ ମିଟରେ ପୁରା କହୁଥିଲେ କି ଗୋଟେ ସେଥିପାଇଁ ଗୋଟେ ୱେବସାଇଟ ବି କରାହେଇଛି, ସେଇଥିରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯଦି ୱେବସାଇଟରେ ରେଜିଷ୍ଟ୍ରେସନ ନ କରି ବି ପାରିବେ, ତାହେଲେ ବି ସେମାନେ ଗ୍ରାମ ପଞ୍ଚାୟତ ତାଙ୍କର ଯିଏ ଅଛନ୍ତି ଫ୍ୟାମିଲି ମେମ୍ବର୍ସ କି ଲୋକାଲ କଣ୍ଟାକ୍ଟ ଅଛନ୍ତି ତାଙ୍କ ଗାଁରେ, ସେ ତାଙ୍କ ଗ୍ରାମ ପଞ୍ଚାୟତ ଅଫିସକୁ ଯାଇକି ଗୋଟେ ଫର୍ମ ନେଇପାରିବେ ଆଉ ସେଇଠି ପୁରା ଡିଟେଲ୍ସ ଭରିପାରିବେ କି ସେ କୋଉଠୁ ରହୁଛନ୍ତି, ବର୍ତ୍ତମାନ କୋଉଠି ରହୁଛନ୍ତି, ତାଙ୍କ ଏକ୍ଜାକ୍ଟ ଡିଟେଲ୍ସ। କିନ୍ତୁ ସେଇଠି ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଦବା ସେଇଟା ବାଧ୍ୟତାମୂଳକ। ତେଣୁ ଯଦି ସେମାନେ ଏସବୁ ଭରନ୍ତି ଆଉ ଗୋଟେ ଡିସିପ୍ଲିନ ୱେରେ ସେମାନଙ୍କୁ ଅଣାଯାଏ ଆଉ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନେ 14 ଦିନ ରହିବେ, ଯାହା ପ୍ଲାନ୍ ଅଛି। ତେଣୁ ସେମାନେ ଫେରିଲେ ବି ଯଦି ଗାଁକୁ ପଶିବା ଆଗରୁ ସେ କ୍ୱାରେଣ୍ଟାଇନ ସେଣ୍ଟରରେ 14 ଦିନ ରହନ୍ତି, ତାହେଲେ ଏ ଯୋଉ ସଂକ୍ରମଣର ଆଶଙ୍କା ବହୁତ କମିଯିବ। ସେଇଟା ଗୋଟେ ପ୍ରବୀଣ, ଯୋଉଟା ଓଡ଼ିଶା ସରକାର ଯୋଉ ଲକଡାଉନ ପରର ସ୍ଥିତି କଣ ହବ ତାକୁ ନେଇକି ଯୋଉ ପ୍ଲାନିଂ କରିଛନ୍ତି ଏବେ, ତେଣୁ ସେଇଟା ଗୋଟେ ବଡ ସେ ଯୋଉ ୱେବସାଇଟ ବି ସରକାର ଆଜି ତାଙ୍କର ଯୋଉ ବ୍ରିଫିଂରେ କହୁଥିଲେ, ତେଣୁ ସେଇଟା ବହୁତ ୱେରେ ଯେ ଠିକରେ ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାଟା ଯୋଉ ଆଶଙ୍କା ଅଛି ସେଟା କମିଯିବ ପ୍ରବୀଣ।
ବିଲକୁଲ ସୌମ୍ୟଜିତ, ଲୋକଙ୍କର ଖାସ କରିକି ବହୁତ ବଡ଼ ଗୋଟେ କୋଅପରେସନ ଦରକାର ରହୁଛି, ତାପରେ ଯାଇ ଏଇ ପ୍ଲାନିଂ ସକ୍ସେସଫୁଲ ହେଇପାରିବ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ ଅଧିକ ସୂଚନା ପାଇଁ। ସୌମ୍ୟଜିତ ପଟ୍ଟନାୟକ ଆମ ଚିଫ୍ ଏଡିଟର ଆମ ସହିତ ରହିଥିଲେ ଏବଂ ଏ ତମାମ ପ୍ରସଙ୍ଗ ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।